ସୁଇଟ୍ କର୍ନ ପାଇଁ ଏଠି ମକା ବି ଛଡ଼ା ହେଇକି ଅଛି। ତ ଧନିଆ ପତ୍ର ଫଣିଆ ପତ୍ର, ଏଠି ଆଳୁ ଫାଳୁ, ପିଆଜ ଫିଆଜ ସବୁ କଟା ହେଇଗଲାଣି। ଏଠି ଆମର କିଷାନ ବାବୁ ବସିଛନ୍ତି, ହାଇ କରିଦିଅ। ଏଠି ଆମର ଚିଙ୍ଗୁଡ଼ି ଭାଇ, ବିକାଶ ଭାଇ ସବୁ ବସିଛନ୍ତି।
ଇଏ ଯାହା କହୁଛି ଖାଲି ହସ ଲାଗୁଛି।
ସାରେ ଘାତ ହେଲେ।
କହିକି।
ତ hey guys, good morning, welcome to Motu Bhaina vlog। ତ ମୁଁ ଅଭିଷେକ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଫେବୃଆରୀ 1 ତାରିଖ, ମାନେ ଆମର ଆଜି ଗୋଟେ ଗେଟ୍ ଟୁଗେଦର୍ ଭୋଜି ହେଉଛି। କେଉଁମାନେ ନା ଆମର ଯେଉଁ 2008 ବ୍ୟାଚ୍ରେ ଯେତିକି ଆମେ ଫ୍ରେଣ୍ଡସ୍ ପାଠ ପଢ଼ୁଥିଲୁ, ତ ଆମ ବ୍ୟାଚ୍ର ଆଜି ପ୍ରାୟ ସମସ୍ତଙ୍କୁ ମିଶିକି ଗୋଟେ ଆମେ ଆଜି ଗେଟ୍ ଟୁଗେଦର୍ ପାର୍ଟି କରୁଛୁ। କେଉଁଠି ନା ମୁଁ ଜାଗା ଦେଖେଇବି ଜାଗା ଉପରେ ପହଞ୍ଚିକି। ଓକେ, ତ ଷ୍ଟାର୍ଟ କରିବା ଭିଡ଼ିଓକୁ, ବେଶୀ ସମୟ ଡେରି କରିବା ନାହିଁ। ତ ବର୍ତ୍ତମାନ ଟାଇମ୍ ହେଇଗଲା 7:30। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ଆଜିର ପାଣିପାଗ। ତ ଆଜିର ପାଣିପାଗ ଥିଲା କିଛି ଏମିତି, ଶୀତୁଆ ଶୀତୁଆ ସକାଳ। ତ ମୁଁ ବ୍ରସ୍ ଫ୍ରସ୍ କରିସାରିକି ରେଡ଼ି ହେଇକି ବାହାରି ପଡ଼ିଛି। କୁଆଡ଼େ ନା ଯାଉଛି ଦେଖେ ମଟନ୍ ଫଟନ୍ କଟା ହେଉଥିବ, ଆଉ ଦେଖି ସାରିକି ଟିକେ ଏ କାମରେ ସହଯୋଗ କରିବା। ତ ଏଠି ମୋ ଗାଡ଼ି ରେଡ଼ି ହେଇଯାଇଛି, ମୁଁ ତାକୁ ଗାଡ଼ିକୁ ପଦାକୁ ବାହାର କରି ଆଣିଥିଲି। ପୁଅ ଉଠିକି କାନ୍ଦୁଥିଲା ଭୟଙ୍କର, ଯିବ ବୋଲି ମୋ ସାଙ୍ଗରେ ବୁଲିବା ପାଇଁ। ତାକୁ ଟିକେ କହିଲି, ତୁ ଖାଉଥା, ମୁଁ ଟିକେ ଖାଲି ଗାଡ଼ିଟା ଷ୍ଟାର୍ଟ କରିକି ଆସେ କହିଦେଇକି ପଳେଇ ଆସିଛି। ତ ମୁଁ ଫାଇନାଲି ଗାଧେଇ ପାଧେଇକି ରେଡ଼ି ହେଇଗଲି ଯିବା ପାଇଁ। କେଉଁଠିକି ନା ଆମ ଭୋଜିକୁ। ମୁଁ ଯାଇଥିଲି ସକାଳେ, ଭୋଜିକୁ ଯାଇଥିଲି। ସେଠି ସେତେବେଳେ କେହି ଆସିନଥିଲେ, ତ ମୁଁ ଭିଡ଼ିଓ କରିନଥିଲି ସେଥିପାଇଁ। ମୁଁ ଏବେ ବର୍ତ୍ତମାନ ଫୋନ୍ ଆସିଥିଲା, ସମସ୍ତେ ପ୍ରାୟ ଆସିଗଲେଣି, ଆଉ ଦେଖିବା କିଏ ଆସିଲେଣି କିଏ ନାହିଁ। ମୁଁ ବର୍ତ୍ତମାନ ଗେଟଅପ୍ରେ ରେଡ଼ି ହେଇଗଲିଣି ପୁରା ଯିବା ପାଇଁ। ଓକେ, ତାହେଲେ ଏଠି ଆଉ ଘରେ ଡେରି କରିବା ନାହିଁ, ଆମେ ଚଟାପଟ ଯିବା ଭୋଜି ପାଖକୁ। ଦେଖାଯିବ ସେଠି କ'ଣ ହେଉଛି କ'ଣ ନାହିଁ। ଗେଟ୍ ଟୁଗେଦର୍ ପାର୍ଟି ଆମେ ପୁରା ଆଜି ଜମିବ, ଯିବା। ଭୋଜିକୁ ଯିବା ବାଟରେ ଆମର ଆଜି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ଧୋତିପାଳି ମହୋତ୍ସବ ହେଉଥିଲା। ତ କିଛି ଚିହ୍ନା ଲୋକ ବି ଥିଲେ। ତ ମୋ ସହିତ ଯେଉଁମାନେ କାମ କରୁଛନ୍ତି ମୋଦିକେୟାରରେ, ମୋଦିକେୟାର ଟିମ୍ରେ, ତ ସେମାନଙ୍କ ଭଳିଆ ସେମିତି କିଛି ଲିଡ଼ର ଆସିଥିଲେ, ଯାହାକୁ ଦେଖା କରିକି ମୁଁ ବର୍ତ୍ତମାନ ଯାଉଛି କେଉଁଠୁ ନା ଭୋଜି ପାଖକୁ। ଓକେ, ତ ଫାଇନାଲି ପ୍ରୋଗ୍ରାମ୍ ବହୁତ ବଢ଼ିଆ ଚାଲିଛି, ତ ସମସ୍ତେ ପ୍ରୋଗ୍ରାମକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଫାଇନାଲି ମୁଁ ଆସିକି ପହଞ୍ଚି ଯାଉଛି କେଉଁଠି ନା ଆମ ଭୋଜି ପାଖରେ। ସେଠି ମୋ ସାଙ୍ଗମାନେ ସମସ୍ତେ ବସିଛନ୍ତି। ତ ଆମର ଗୋଟେ ବ୍ୟାନର୍ ବି କରାହେଇଛି, ଦେଖନ୍ତୁ ଗାଇସ୍, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଦେଖୁଛ ତ କେତେ ବଢ଼ିଆ ହେଇଛି। ତ ଦେଖିବା ସାଙ୍ଗମାନଙ୍କ ସହିତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରିଦେବି। ତ ବର୍ତ୍ତମାନ ଆମର ଏଠି ସୁଇଟ୍ କର୍ନ ପାଇଁ ଏଠି ମକା ବି ଛଡ଼ା ହେଇକି ଅଛି। ତ ଧନିଆ ପତ୍ର ଫଣିଆ ପତ୍ର, ଏଠି ଆଳୁ ଫାଳୁ, ପିଆଜ ଫିଆଜ ସବୁ କଟା ହେଇଗଲାଣି। ଏଠି ଆମର କିଷାନ ବାବୁ ବସିଛନ୍ତି, ହାଇ କରିଦିଅ। ଏଠି ଆମର ଚିଙ୍ଗୁଡ଼ି ଭାଇ, ବିକାଶ ଭାଇ ସବୁ ବସିଛନ୍ତି।
ଇଏ ଯାହା କହୁଛି ଖାଲି ହସ ଲାଗୁଛି।
ସାରେ ଘାତ ହେଲେ।
କହିକି।
ଇଆଡ଼େ ହାତରେ ଇଏ ହାଇ କହିନି।
ଏଇଟା ତୋର 1 ମିଲିୟନ ପଳେଇବ ହେଲା।
ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, 1 ମିଲିୟନ ସବସ୍କ୍ରାଇବର ହେବା ଦରକାର। ଆମର ମଟନ୍ ପାଇଁ ବର୍ତ୍ତମାନ ଏଠି ପିଆଜ ଫିଆଜ ସବୁ କଷା ଚାଲିଛି। ଭାଇ ଆମର ପିଆଜ କଷୁଛନ୍ତି। ଭାଇ, ଲୋକେସନ୍ ଦେଖୁଛ ତ କେତେ ବଢ଼ିଆ ହେଇଛି। କ'ଣ କରାଯିବ, ଅଳିଆ କରିଦେଉଛନ୍ତି ଚାରିଆଡ଼େ। ପିଆଜ କଷା ଚାଲିଛି। ଏଠି ପକୋଡ଼ା ବି ରେଡ଼ି। ଭାଇ ବର୍ତ୍ତମାନ ପକୋଡ଼ା ଛାଣିଲେ।
ଆମ ପାଖରେ ଅଛି ବର୍ତ୍ତମାନ ଚିକେନ ପକୋଡ଼ା, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ନାଇଁ, ସିଏ କହିଛି ବା ଗ୍ରୁପରେ।
ଚିକେନ ପକୋଡ଼ା ଗୋଟେ ଚକୋଲେଟ୍ ପିସ୍ ଧରିବା। ଏଠି ଅଛି ମଷ୍ଟାର୍ଡ ସସ୍, ମଷ୍ଟାର୍ଡ ସସ୍।
ର, ଇଆଡ଼େ ଟିକେ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବର କରିଦେ।
ମଷ୍ଟାର୍ଡ ସସ୍ ତ ନା ଆଉ କିସ?
ଇଆଡ଼େ ନା।
ମଷ୍ଟାର୍ଡ ସସ୍ ନା ଆଉ?
ମାଛଟା ବନେଇବା ନା ଭାଇ, ହୋଟେଲରୁ ନେଇ
ମଷ୍ଟାର୍ଡ ସସ୍ ଟିକେ ଲଗେଇକିରି।
ଏଇଠି କରାହବ, ସେ ଖାଇବ।
ଭାଇ, ଚିକେନ ପକୋଡ଼ା ବହୁତ ବଢ଼ିଆ ହେଇଛି। ଭାଇ, ମଟନ ପାଇଁ ପୁରା ମସଲା ସବୁ ରେଡି, ମସଲା ପକା ଚାଲୁଛି। ହାଇ କରିଦିଅ।
ମୋର ଫୋନ ଦେଖନା, ସେ ଉପରେ ଛାଣ ତ ଟିକେ ବିକାଶ।
ଦହିବରା ଆଣି ପକେଇବୁ ଖାଲି ଦିଟା।
ବିକାଶ ନାହିଁ ଆଉ।
ତୁ ଖାଇଛୁ ନା ମୁଖି? ଟିଫିନ କରିଛୁ ନା ନାଇଁ?
ହଁ, ମୁଁ ଟିକେ ସିଏ ଖାଇ ଖାଇ ସେଠି କଥା ହଉଛନ୍ତି ଦୁଃଖ ସୁଖ।
ମାମା ଟିଫିନ
ସବୁବେଳେ ଭେଟ ହୁଏ, ସବୁବେଳେ ଭେଟ ହୁଏ।
ସବୁବେଳେ ଭେଟ ହୁଏ।
ସବୁବେଳେ ଭେଟ ହୁଏ।
ସବୁବେଳେ ଭେଟ ହୁଏ। ଆମ ଦୋକାନ ପାଖରେ ତାଙ୍କର ଗୋଟେ ଦୋକାନ ଥିଲା।
ହଁ, ଦୋକାନ ଥିଲା।
ତଥାପି ନାଁଟା ତ ଭୁଲି ଯାଉନୁ।
ଆଉ
ପିଟ ବେ, ଏଇ ପିଟ ବେ।
ତାର ମୁଣ୍ଡଟାକୁ ଫାଳେଇ ଦେଲାଣି।
ମୁଁ ଠିକ ନାହିଁ ହେଲା, ମୁଁ କାହା ଧନରେ ଚଳିବା ଏଇଭଳିଆ ଲୋକ ନାହିଁ। ମୁଁ ମୋ ନିଜ ଦମରେ ମୁଁ ଚଳିବି।
ସେଟା
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
କରିବା 5ଟା ବେଳେ।
ହେଲା, ଏଇ ଇଏ କହୁଛି ମାନେ ଘରଜା, ମୁଁ ନିଜ ଦମରେ ଚଳିବି।
ଏଟା ଶୁଣି ସାର୍, ଏଟା ଏଠି ଏଟା ଖାଇସାରିକି ସେ ପଥରରେ ବସିକି କରିବୁ।
ଆଉ ଅଛି ନା, ଚିହ୍ନି ପାରିଲୁ ନା ସେ ଲିପ।
ତୋ ନାଁଟା ତ ଟୋଟାଲ ମନେ ନଥିବ।
ବର୍ତ୍ତମାନ ପ୍ରାୟ ଆମର ସମସ୍ତେ ପହଞ୍ଚି ସାରିଛନ୍ତି ଆମ ପାର୍ଟିରେ। ତ ଇଏ ହେଉଛନ୍ତି ଆମର ଦ୍ରୋଣ ଭାଇ। ଦ୍ରୋଣ ଭାଇ ବର୍ତ୍ତମାନ ନେଲମରେ ରହୁଛନ୍ତି। ହାତରେ ଧରିଛନ୍ତି ପକୋଡ଼ା, ଏ ହାତରେ କରୁଛନ୍ତି ରିଲ୍ସ। ଚାଲୁ ଚାଲୁ। ଭାଇ, ଖବରକାଗଜଟା ଗୋଡ଼େଇ ପଡ଼ିଛ ନା କ'ଣ?
ଯାହା କହିବ ଆପଣ।
ହଉ ହଉ, ଠିକ୍ ଅଛି, ଚାଲୁ ଚାଲୁ। ଇଏ ଭାଇ ଜଣେ ଏଠି ରିଲ୍ସ କରୁଛନ୍ତି। କେମିତି ଲାଗୁଛି, କେମିତି ଲାଗୁଛି ପାର୍ଟିକୁ ଆସିକି ଆଜି?
ପାର୍ଟିକୁ ଆସିକି ଭଲ ଲାଗୁଛି।
ଓକେ। ତ ଇଏ ଥିଲା ଆମର ବ୍ୟାନର କିଛି ଏମିତି। ଏଠି ଦେଖନ୍ତୁ, ସବୁ ଭାଇ ଭଉଣୀମାନଙ୍କର ଆମର ଫଟୋ ସବୁ ଅଛି। ଓକେ, ଏଠି ଆମର ଫଟୋ ସବୁ ଅଛି। ଦୀପ ଭାଇ, ଟିକେ ହାଇ କରିଦିଅ। ହେଲା, ଏଠି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାନେ ବସିଛନ୍ତି ସବୁ ଛୁଆମାନେ। ଆଉ ଇଏ ତାର ପାଣି ପିଉଛି। ସେଠି ଆମର ପକୋଡ଼ା ଫକୋଡ଼ା ସବୁ ଛଣା ହେଉଛି ଆଉ ସମସ୍ତେ ସେଠି ଅଛନ୍ତି। ତ ମୋ ପାର୍ଟିକୁ ପୁରା ବହୁତ ବଢ଼ିଆ ଏନ୍ଜୟ କରୁଛି, କାହିଁକିନା 18 ବର୍ଷ ପରେ ଆଜି ଆମେ ସମସ୍ତେ ଗୋଟେ ଜାଗାରେ ଭୋଜି କରୁଛୁ। ଆଉ ୟାଠୁ ଖୁସି ଆଉ କ'ଣ ହେଇଥାଇପାରେ? ୟାଠୁ ଖୁସି ଆଉ କ'ଣ ହେଇଥାଇପାରେ? ବର୍ତ୍ତମାନ ଚାଲନ୍ତୁ ଯିବା, ମଟନଟା କେମିତି ହେଇଛି ଦେଖିକି ଆସିବା। ଭାଇ, ମଟନ ପୁରା ରେଡ଼ି। ଭାଇ, ଗୋଟେ ଚକୋଲେଟ୍ ପିସ୍ ଟେକିକି ଦେଖେଇ ଦିଅ। ବାସ୍ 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 ବାସ୍, ହାଇ କରିଦିଅ।
କହିବୁ ଆଉ କଣ କହିବା ପାଇଁ କହୁଥିଲ କୁହରେ।
ଚିକେନ ପକୋଡ଼ା ଖାଇଦିଅ ରେ, ଚିକେନ ପକୋଡ଼ା ଖାଇଦିଅ। ଚିକେନ ପକୋଡ଼ା ରହିଗଲା ସବୁ। ଇଏ କ'ଣ ଖଟା, ଓଉ ଖଟା କରୁଛ ନା କ'ଣ?
ଏଇଟାରେ କରିବା।
କଦଳୀ ବିଲାତି ଖଟାରେ ଅଙ୍ଗୁର ପଡ଼ିଗଲା ବର୍ତ୍ତମାନ। ଓକେ, ରେଡ଼ି ଭାଇ, ରେଡ଼ି ତ? ରେଡ଼ି ନା? ରେଡ଼ି ବୋଲି କହିବ ନା ଆଉ। ରେଡ଼ି ନା? ହଁ, ସମସ୍ତେ ରେଡ଼ି ମାନେ ମୁଁ ବି ରେଡ଼ି।
ସାଙ୍ଗମାନଙ୍କ ସହିତ ନାଚି ଗାଇ ଏ ପ୍ରୋଗ୍ରାମକୁ ଏନ୍ଜୟ କରି ଭୁଲି ଯାଇଥିଲୁ ଆମେ ଆମ ସମୟକୁ, ଆମେ ଆମର ବୟସକୁ। ଆମେ ପୁଣି ଫେରି ଯାଇଥିଲୁ ସେଇ ପିଲାଦିନକୁ, ଯେଉଁ ପିଲାଦିନ ଆମେ ଏମିତି ନାଚୁଥିଲୁ, ଗାଉଥିଲୁ ଆଉ ବିଭିନ୍ନ ଫଙ୍କସନ୍ରେ ଆମେ ଆମକୁ ଇନଭଲ୍ଭ କରୁଥିଲୁ। ତ ଏ ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗିଥିଲା। ଏ ପ୍ରୋଗ୍ରାମ ବହୁତ ଏନ୍ଜୟ ବି ଆମେ କଲୁ।
ବର୍ତ୍ତମାନ ଆମର ନାଚ ଗୀତର କାର୍ଯ୍ୟକ୍ରମ ସରିଯାଇଛି, ଆମର ମ୍ୟୁଜିକ୍ ଚେୟାର ବି ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି ଖାଇବାର। ଆଉ ଖାଇବାରେ ତ ଜାଣିଛନ୍ତି, ଖାଇବାରେ ଯଦି ମଟନ୍ଟା ହେଇଛି ନା ଜବରଦସ୍ତ ଭାଇ, ମଟନ୍ଟା ଜବରଦସ୍ତ ହେଇଛି। ରୋଷେଇଆ ଭାଇ ବି ପୁରା ଫୁର୍ସତ ସେ ମଟନ୍ ବନେଇଛନ୍ତି। ଆଉ ବର୍ତ୍ତମାନ ଆମର ଏଠି ସବୁ ଫର୍ଚା କରିଦିଆହେଲାଣି, ସେଠି ଡିସ୍ରେ ବାଢ଼ିକି ସବୁ ରେଡ଼ି କରିଦିଆଗଲାଣି। ବର୍ତ୍ତମାନ ଆମର ଖାନା ପିନା ଆରମ୍ଭ ହେବ। ଠିକ୍ ଅଛି, ମୁଁ ଖାଇଲା ବେଳକୁ ଦେଖେଇବି। ଆମର ଥଣ୍ଡା ପିଆ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
ଦେବେ ମୋର ଗୋଟେ ଗ୍ଲାସ।
କିରେ, ମତେ ଗୋଟେ ଦିଅ।
ଗୁଡୁ ଗୁଡୁ
ସାନୁ ନେବେ।
ଗୁଡୁ।
ଏଇଟା ହେଲ୍ଦି ନୁହଁ, ତମ ପାଇଁ ନୁହଁ ଏଇଟା। ତମେ ସେ ଲେମନଟା ନିଅ, ଚାଲ ଧରିଥାଅ।
ଆସ ଆସ।
ମତେ ଗୋଟେ ଦିଅ, ମତେ ଗୋଟେ।
ହଜମ ଟିକେ କରିଦିଅ।
ନା, ଆମର ଗୋଟେ ଭିଡିଓ
ଆଉ ଥରେ ପିଅ। ହଁ, ଅଛି।
ତ ଫାଇନାଲି ମୋର ଜୁସ୍ ପଳେଇ ଆସିଛି। ତ ଫାଇନାଲି ମୋର ଜୁସ୍ ପଳେଇ ଆସିଛି।
ତୁ ନିଜଟା କନେ ହବ, ଆମକୁ କରିବୁ ନା ଆଉ ଆମ ସାଙ୍ଗମାନେ ବୋଲିକି ଆଉ ନିଜଟା କନେ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆପଣମାନେ ଦେଖନ୍ତୁ।
ହ୍ୟାଲୋ।
ଆମ ଘର ବାଡ଼ି ଲେମ୍ବୁ କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, ଖାଇବା ପାଇଁ ହେଲେ ଯୋଗାଯୋଗ କରନ୍ତୁ।
ଫୋନରେ କରେ, ତୋର ତ ବ୍ଲଗ ଖାଲି ସରୁନି ଆଉ।
ଫଟୋ। ଆସ ଆସ, ଆଉ କିଏ ରହିଲେ?
ଫାଇନାଲି ଆମର ଭୋଜି କାମ ସବୁ ସରିଲା। ବର୍ତ୍ତମାନ ଥଣ୍ଡା ପିଆ ଚାଲିଛି। ମୁଁ ବର୍ତ୍ତମାନ ଆମର ଥଣ୍ଡା ପିଆ ଚାଲିଛି, ତ କ୍ୟାମେରା କରିକି ଦେଖାଇ ଦେଉଛି। ସେଠି କୋଲ୍ଡ ଡ୍ରିଙ୍କସ୍ ଚାଲିଛି। ଓକେ, ତ ଆମେ ବର୍ତ୍ତମାନ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି ଗାଇସ୍। ତ ଏଇ ଭିଡ଼ିଓକୁ ମୁଁ ଆଜି ଏଇଠି ରଖିବି। ପୁଣି ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟାର, ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ଟିକେ ସବସ୍କ୍ରାଇବ୍ ଭଲ ପାଇବା ନ ଆସିଲେ କେମିତି ଲାଗିବ, ରାଇଟ୍? ତ ଭିଡ଼ିଓ ଯଦି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହା ଇଚ୍ଛା ହୁଏ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ପୁଣି ଦେଖା ହେବ ନେକ୍ସଟ ଇୟର୍ରେ, ହେଲା।
ଆର ଜନ୍ମ କହୁନୁ।
ପୁଣି ଦେଖା ହବ ଆର ଜନ୍ମରେ କହିଦେ।
ପୁଣି ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ନେକ୍ସଟ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ତ ତା ସେଥିପାଇଁ ରହୁଛି। ଆଉ ଦେଖୁଛ, ସୂର୍ଯ୍ୟ ପୁରା ଢଳିଗଲାଣି, ସନ୍ଧ୍ୟା ବି ହେଇଗଲାଣି।